ଚିତି ସାପ ବା କମନ୍ କ୍ରେଟ୍ ଏସିଆର ସବୁଠାରୁ ଅଧିକ ବିଷାକ୍ତ ଏବଂ ନାଗ ସାପଠାରୁ 5 ଗୁଣ ଅଧିକ ମାରାତ୍ମକ ଅଟେ। ଏହି ସାପ ସାଧାରଣତଃ 2ରୁ 5 ଫୁଟ ପର୍ଯ୍ୟନ୍ତ ହୋଇଥାନ୍ତି। ଏମାନଙ୍କ ଶରୀର କଳା ରଙ୍ଗର ହୋଇଥାଏ ଏବଂ ସର୍ବାଙ୍ଗ ଶରୀରରେ ଧଳା ରଙ୍ଗର ଗାର ପଡ଼ିଥାଏ। ଛୋଟ ଗୋଲାକାର ଆଖି। ଏହିମାନେ ସାଧାରଣତଃ ବର୍ଷା ସମୟରେ ଅଧିକ ବାହାରକୁ ବାହାରନ୍ତି। ଏମାନେ ରାତିରେ ଅଧିକ ଶିକାର କରିଥାନ୍ତି। ଏହି ସାପମାନେ ଅନେକ ସମୟରେ ମଣିଷମାନେ ଶୋଇଥିବା ସମୟରେ ହିଁ କାମୁଡ଼ିଥାନ୍ତି। ସେଇଥିପାଇଁ ହିଁ ଏହାକୁ ସାଇଲେଣ୍ଟ କିଲର ବୋଲି ମଧ୍ୟ କୁହାଯାଏ। ଏମାନେ ମୂଷା, ଝିଟିପିଟି ଏବଂ ବେଙ୍ଗ ଆଦି ଛୋଟ ଛୋଟ କୀଟପତଙ୍ଗକୁ ଖାଇଥାନ୍ତି। ଏହି ସାପ କାମୁଡ଼ିଲା ବେଳେ ଦରଜ ହେଉନଥିବାରୁ ଅଧିକାଂଶ ଲୋକଙ୍କୁ କାମୁଡ଼ା ଜନିତ କଷ୍ଟ ଉପଲବ୍ଧ ହୁଏ ନାହିଁ। ଏହି ସାପର ଦଂଶନ ପରେ ବ୍ୟକ୍ତିଟି 4ରୁ 5 ଘଣ୍ଟା ମଧ୍ୟରେ ପାରାଲିସିସରେ ମୃତ୍ୟୁବରଣ କରିଥାଏ। ତେବେ ସମୁଦ୍ର ମନ୍ଥନ କେଉଁ ସର୍ପ ଦ୍ୱାରା ହୋଇଥିଲା, କମେଣ୍ଟ ଦ୍ୱାରା ଜଣାନ୍ତୁ।